ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା EPF ପୋର୍ଟାଲରେ ଆମେ ଆମର ଇ ନୋମିନେସନ୍ କିପରି ଭାବରେ ଫାଇଲ୍ କରିପାରିବା। ତ ଆମେ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦେବା EPFO ଏବଂ ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏହିପରି ଭାବରେ ଅଫିସିଆଲ ୱେବସାଇଟ୍ଟି ଆସିଯିବ ଏବଂ ତଳେ ଅଛି ଆମର ମେମ୍ବର ହୋମ୍। ଆମେ ସେଇଠି ଏବେ କ୍ଲିକ୍ କରିଦେବା। ମେମ୍ବର ହୋମ୍ ଉପରେ କ୍ଲିକ୍ କରିଦେଲା ପରେ ଆମର EPFOର ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏବେ ଆମେ ମୋବାଇଲଟିକୁ ଡେସ୍କଟପ୍ ମୋଡ଼୍ରେ କରିନେବା। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ଥ୍ରୀ ଡଟ୍ ଥିଲା। ଆମେ ସେଇଠି କ୍ଲିକ୍ କଲା ପରେ ତଳେ ଅଛି ଡେସ୍କଟପ୍ ସାଇଟ୍। ଆମେ ଏଇଠି କ୍ଲିକ୍ କରିନେବା। ତ ଏଇଠି କ୍ଲିକ୍ କଲା ପରେ ଆମର ମୋବାଇଲଟି ଡେସ୍କଟପ୍ ଭ୍ୟୁରେ ଓପନ୍ ହେଇଯିବ। ଏବେ ଆମେ UAN number, password ଏବଂ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିକି ଲଗ୍ଇନ୍ କରିନେବା। ତ ମୁଁ ମୋର UAN number ଏବଂ ପାସୱାର୍ଡ଼, ତା ସହିତ କ୍ୟାପଚା କୋଡ଼୍କୁ ଏବେ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ଏଇଠି ଆସିଯାଇଛି UAN number, password. ତ ଆପଣମାନେ ମଧ୍ୟ ଏହିପରି ଭାବରେ ଆପଣଙ୍କର UAN number, password ଦେଇକି ଆପଣଙ୍କର ଲଗ୍ଇନ୍ କରିନେବେ। ମନେ ରଖନ୍ତୁ, ଏଇଠି କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିବା ସମୟରେ ଆମକୁ ଯେମିତି ଅଛି ଠିକ୍ ସେହିପରି ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଥିଲେ କ୍ୟାପିଟାଲ୍ ଏବଂ କୌଣସି ନମ୍ବର ଯଦି ଥିବ, ତାହେଲେ ନମ୍ବର ଆମେ ସେଇଠି ଫିଲ୍ଅପ୍ କରିବା। ତ ମୁଁ ଏଇଠି ଫିଲ୍ଅପ୍ କରିନେଇଛି। ଏବେ ଆମେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବା। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟିଏ ପପଅପ୍ ଆସୁଛି, ଇ ନୋମିନେସନ୍ ଫାଇଲ୍ କରିବା ପାଇଁ ଆମର କହୁଛି। ତ ଆମେ ଯଦି ଇ ନୋମିନେସନ୍ ଉପରେ ଯଦି ଆମେ କ୍ଲିକ୍ କରିନେବା, ତାହେଲେ ତାହା ଏହିପରି ଭାବରେ ଶୋ କରିବ। ଏଇଠି କହୁଛି, "Unable to proceed, please upload your profile photograph." ତ ଆମକୁ ସର୍ବପ୍ରଥମେ ପ୍ରୋଫାଇଲ୍ ଫଟୋକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପ୍ରୋଫାଇଲ୍ ଫଟୋ ଅପଡ଼େଟ୍ ନାହିଁ, ତେବେ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ଯେଉଁ ଭ୍ୟୁ ଅଛି, ଆମେ ଭ୍ୟୁ ଉପରେ କ୍ଲିକ୍ କରିବା ଏବଂ ପ୍ରୋଫାଇଲ୍ ଉପରେ ଟଚ୍ କରିନେବା। ସେଇଠି ଟଚ୍ କଲା ପରେ ଦେଖନ୍ତୁ, ମୋର ପ୍ରୋଫାଇଲ୍ଟି ଓପନ୍ ହେଇଯାଇଛି। ଏଇଠି କୌଣସି ଫଟୋ ନାହିଁ। ତ ଆମକୁ ସର୍ବପ୍ରଥମେ ଫଟୋ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଫଟୋଟି କେମିତି ହେବା କଥା ନା 100 KB ମଧ୍ୟରେ ହେବା କଥା। ତ ଆପଣମାନେ ପୂର୍ବରୁ ସେଭ୍ କରିକି ରଖିଥିବେ, ଯେଉଁଟାକି 100 KB ମଧ୍ୟରେ ଥିବ। ତା ସହିତ ବିଭିନ୍ନ ଡିଟେଲ୍ସ ସବୁ ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ତଳେ ଅଛି। ତ ପ୍ରଥମେ ଆମେ ଆମର ଫଟୋକୁ ଅପଡ଼େଟ୍ କରିବା। ଏଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଫଟୋକୁ ସିଲେକ୍ଟ କରିବା ପାଇଁ କହିବ। ମୁଁ ଏବେ ଫଟୋ ସିଲେକ୍ଟ କରିବା ପାଇଁ ଏଇଠି ଟଚ୍ କରିନେବି। ଦେଖନ୍ତୁ, ଯେଉଁ ଗୋଟେ ଏରୋ ମାର୍କ ରହିଛି, ବ୍ରାଉଜ୍ ଲେଖା ହେଇଛି, ଆମେ ସେଇଠି ଟଚ୍ କରିନେବା। ତ ମୁଁ ମଧ୍ୟ ସେଇଠି ଟଚ୍ କରିନେବି। ତା ପୂର୍ବରୁ ଆପଣମାନେ ଏଇଠି କିଛି ଇନଷ୍ଟ୍ରକ୍ସନ୍ ଅଛି, ତାହା ପଢ଼ିପାରିବେ। ଫଟୋଟି କେଉଁ ସାଇଜ୍ରେ ହେବା କଥା, କେମିତି ହେବା କଥା, ତାହା ଡିଟେଲ୍ସ ଏଇଠି ଲେଖା ହେଇଛି। ତ ଏଇଠି ଏବେ ମୁଁ ଏରୋ ମାର୍କ ଯେଉଁ ଅଛି, ସେଇଠି ଟଚ୍ କରିନେଉଛି। ସେଇଠି ଟଚ୍ କରିକି ଆମେ ଆମର ଯେଉଁଟାକି ପୂର୍ବରୁ ରଖିଥିବା ସେଭ୍ କରିକି ଫଟୋ, ତାହାକୁ ସିଲେକ୍ଟ କରିନେବା। ତ ଦେଖନ୍ତୁ, ଏଇଠି ଆସିଯାଇଛି ଆମର ଫଟୋ। ଆପଣ ଏଇଠୁ ସିଲେକ୍ଟ କରିନେବେ କିମ୍ବା ଆପଣ ଏଠି ବ୍ରାଉଜ୍ ମଧ୍ୟ କରିପାରିବେ ଏବଂ ଫାଇଲ୍ରୁ ସିଲେକ୍ଟ କରିପାରିବେ। ତ ମୁଁ ବ୍ରାଉଜ୍ ଯେଉଁ ଲେଖା ହେଇଛି, ସେଇଠି ଏବେ ଟଚ୍ କରିନେବି ଏବଂ ମୋର ଫଟୋକୁ ସିଲେକ୍ଟ କରିବି। ଦେଖନ୍ତୁ, ଫାଇଲ୍ ମ୍ୟାନେଜର୍ ଓପନ୍ ହେଇଯିବ। ଏଇଠି ସାଇଡ଼୍ରେ ଆସିଯାଉଛି ଗ୍ୟାଲେରୀ। ଗ୍ୟାଲେରୀରୁ ଆମେ ଏବେ ଯିବା ଫଟୋକୁ ଏବଂ ମୁଁ ଯେଉଁ ସେଭ୍ କରିକି ରଖିଛି, ସେଇ ଫଟୋକୁ ଏବେ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଫଟୋଟି ଆସିଯାଇଛି। ତଳେ ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଅଛି ପ୍ରିଭ୍ୟୁ। ତ ଆମେ ସେଇ ପ୍ରିଭ୍ୟୁ ଉପରେ ଟଚ୍ କଲା ପରେ ଆମର ଫଟୋଟି କିପରି ଦେଖାଯିବ ସେଇ ସ୍ଥାନରେ, ତାହା ଶୋ କରିବ। ତ ମୁଁ ଏବେ ପ୍ରିଭ୍ୟୁ ଉପରେ ଟଚ୍ କରିନେବି। ପ୍ରିଭ୍ୟୁ ଉପରେ ଟଚ୍ କଲା ପରେ କ'ଣ ହେବ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଫଟୋଟି ତଳେ ମଧ୍ୟ ଶୋ କରିବ। ତ ଏହା ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ତଳେ ଯେଉଁ ଲେଖା ହେଇଛି ସେଭ୍ ବା ସବମିଟ୍, ଆମେ ତାରି ଉପରେ ବା ଅପଲୋଡ଼ ଯେଉଁ ଅଛି, ଅପଲୋଡ଼ ଫଟୋ, ଆମେ ତାରି ଉପରେ କ୍ଲିକ୍ କରିନେବା, ଯାହାଦ୍ୱାରା ଫଟୋଟି ଅପଲୋଡ଼ ହେଇଯିବ। "Are you sure to upload preview photograph?" ତ ଆମେ ଏଇଠି ଓକେ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଛି। ଏହା ଆପଣଙ୍କୁ କିଛି ସମୟ ନେଇପାରେ, କିଛି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ଏବେ ଫଟୋଟି ମୋର ପ୍ରୋଫାଇଲରେ ଆସିଯାଇଛି, ଯେଉଁଟାକି ପୂର୍ବରୁ ନଥିଲା। ଏବେ ଆମେ ତଳେ ଯେଉଁ ଅନ୍ୟ ଡିଟେଲ୍ସ ଗୁଡ଼ିକ ଅଛି, ଆମେ ତାହାକୁ ମଧ୍ୟ ଫିଲ୍ଅପ୍ କରିନେବା, ଯେଉଁଟାକି ଇନକମ୍ପ୍ଲିଟ୍ ରହିଛି। ଦେଖନ୍ତୁ, କ'ଣ କ'ଣ ସବୁ ଇନକମ୍ପ୍ଲିଟ୍ ଶୋ କରୁଛି। ଏଇଠି ଅଛି ଆମର କ୍ୱାଲିଫିକେସନ୍ ଅଛି, ମ୍ୟାରିଟାଲ୍ ଷ୍ଟାଟସ୍ ବି ରହିଛି। ଯେଉଁଟାକି ଅନମ୍ୟାରିଡ଼୍ ଅଛି, ତାହାକୁ ମ୍ୟାରିଡ଼୍ କରିବାର ଅଛି। ତା ସହିତ ଆମର ଆଡ୍ରେସ୍ ମଧ୍ୟ ଏଠି ନାହିଁ, ତ ସେସବୁକୁ ଆମର ଅପଡ଼େଟ୍ କରିବାର ଅଛି। ତ ସର୍ବପ୍ରଥମେ ମୁଁ ମୋର ମ୍ୟାରିଟାଲ୍ ଷ୍ଟାଟସ୍କୁ ଏବେ ଅପଡ଼େଟ୍ କରିନେବି। ଦେଖନ୍ତୁ, ଏଇଠି ବିଭିନ୍ନ ଅପସନ୍ ଅଛି। ସେଥିମଧ୍ୟରୁ ଆମେ ଯେଉଁ ମ୍ୟାରିଡ଼୍ ଅନମ୍ୟାରିଡ଼୍ ଅଛି, ତାହାକୁ ସିଲେକ୍ଟ କରିନେବା। ଦେଖନ୍ତୁ, ଏଇଠି ଗୋଟେ ଟିକ୍ ବକ୍ସ ଅଛି ଏବଂ ଲେଖା ହେଇଛି ଚେଞ୍ଜ ମ୍ୟାରିଟାଲ୍ ଷ୍ଟାଟସ୍। ତ ସେଇଠି କ୍ଲିକ୍ କଲା ପରେ ଏଇଠି ଆସିଯାଇଛି। ଏଇଠି ଆମକୁ ଟଚ୍ କରିକି ମ୍ୟାରିଡ଼୍ କରିବାର ଅଛି, ଯେଉଁଟାକି ଅନମ୍ୟାରିଡ଼୍ ଥିଲା। ସେଇଠି କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆଉ ଗୋଟେ ଅଛି ଆମର ରେଜିଷ୍ଟର ସାଲ୍ୟୁଟେସନ୍ not available ଅଛି। ତ ସେଇଠି ମଧ୍ୟ ଟଚ୍ କରିକି ମିଷ୍ଟର ବା ମିସେସ୍ ଯେଉଁ ହେବା କଥା, ତାହା ସିଲେକ୍ଟ କରିନେବେ। ମୁଁ ମଧ୍ୟ ସିଲେକ୍ଟ କରିନେଉଛି। ଏବେ ଆମେ କ'ଣ କରିବା ନା, ସବୁ ସିଲେକ୍ଟ କରିସାରିଲା ପରେ ଯେଉଁ ଯେଉଁଟା ଚେଞ୍ଜ କରିବାର ଅଛି, ତାହାକୁ କେବଳ ଟିକ୍ ମାରିବେ ଏବଂ ଚେଞ୍ଜ କରିନେବେ। ତାପରେ ତଳେ ଅଛି ଗେଟ୍ ଅଥେଣ୍ଟିକେସନ୍ ପିନ୍, ଆମେ ତାହାରି ଉପରେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କଲା ପରେ କନଫର୍ମ ଡିଟେଲ୍ସ କରିବା ପାଇଁ କହିବ। ଆପଣ ଏଇଠି ଚେକ୍ କରିନେବେ ପୁଣି ଥରେ, ଆପଣଙ୍କର ଠିକ୍ ହେଇଛି କି ନାହିଁ, ଯେଉଁ ଯେଉଁଟା ଚେଞ୍ଜ କରିବାର ଥିଲା। ତ ଆମର ଯେଉଁଟା ଚେଞ୍ଜ କରିବାର ଥିଲା, ମୁଁ ଚେଞ୍ଜ କରିନେଇଛି। ଏବେ ମୁଁ ୟେସ୍ ଉପରେ କ୍ଲିକ୍ କରିନେବି। ଦେଖନ୍ତୁ, ଗ୍ରାଜୁଏଟ୍ ଯେଉଁଟାକି ଚେଞ୍ଜ କରିବାର ନାହିଁ, ତାହା ଠିକ୍ ଥିଲା। ଅନମ୍ୟାରିଡ଼୍ ଥିଲା, ତାହା ମ୍ୟାରିଡ଼୍ ହେଇଯାଇଛି ଏବଂ ସାଲ୍ୟୁଟେସନ୍ not available ଥିଲା, ତାହାକୁ ମୁଁ ମିଷ୍ଟର କରିଦେଇଛି। ଏବେ ଆମେ ୟେସ୍ ଉପରେ କ୍ଲିକ୍ କରିନେବା। ୟେସ୍ ଉପରେ କ୍ଲିକ୍ କଲା ପରେ କ'ଣ ହେବ ଦେଖିବା ଆମେ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଗୋଟିଏ ମେସେଜ୍ ଆସିବ। ଦେଖନ୍ତୁ, ଗୋଟିଏ ମେସେଜ୍ ଆସିଯାଇଛି, OTP। ତ ଆମେ ସେଇ OTPକୁ ଏଇଠି ଏଣ୍ଟର କରିବା, ଯେଉଁଟାକି ଆମର ଡିଟେଲ୍ସ ସବୁ ଚେଞ୍ଜ ହେବ। ତ ମୁଁ ଏଇଠି OTPକୁ ଏଣ୍ଟର କରିନେଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ OTPକୁ ଏଣ୍ଟର କରିନେବେ। ଏବଂ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଯାଇଛି ପ୍ରୋଫାଇଲ୍ ଡିଟେଲ୍ସ ଅପଡେଟେଡ୍ ସକ୍ସେସଫୁଲି। ଆମର ପ୍ରୋଫାଇଲ୍ ଡିଟେଲ୍ ସକ୍ସେସଫୁଲି ଅପଡ଼େଟ୍ ହେଇଯାଇଛି। ଏବେ ଆମେ ଭ୍ୟୁ ଉପରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ପୁଣି ଥରେ କ୍ଲିକ୍ କରିନେବା ଏବଂ ଆମର ଚେଞ୍ଜ ହେଇଛି କି ନାହିଁ ତାହା ଦେଖିନେବା। ଏଇଠି ଦେଖନ୍ତୁ, ପୂର୍ବରୁ ଯେଉଁଟା ଅନମ୍ୟାରିଡ଼୍ ଥିଲା, ତାହା ମ୍ୟାରିଡ଼୍ ହେଇଯାଇଛି। ଏବେ ଆମେ ଆମର ଆଡ୍ରେସ୍କୁ ଚେଞ୍ଜ କରିନେବା। ପରମାନେଣ୍ଟ ଆଡ୍ରେସ୍ ଏବଂ କରେଣ୍ଟ ଆଡ୍ରେସ୍ not available କହୁଛି। ତ ସାଇଡ଼୍ରେ ଯେଉଁ ପେନସିଲ୍ ଚିହ୍ନ ଅଛି, ତାହାକୁ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିନେବା ଏବଂ ଆମର ଆଡ୍ରେସ୍କୁ ମଧ୍ୟ ସିଲେକ୍ଟ କରିନେବା। ତ ମୁଁ ସେଇଠି ସିଲେକ୍ଟ କରିନେବି। ଦେଖନ୍ତୁ, ଏଇଠି ଆସିଯାଇଛି ଫାଷ୍ଟ ଆମର ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ଲାଇନ୍ 1ରେ ଆପଣଙ୍କର ହାଉସ୍ ନମ୍ବର, ବିଲ୍ଡିଂ ବା ଭିଲେଜ୍ ନେମ୍କୁ ଲେଖିବେ। ଲାଇନ୍ 2ରେ ଆପଣଙ୍କର ଏରିଆ, ରୋଡ଼, ଷ୍ଟ୍ରିଟ୍କୁ ଲେଖିବେ। ତ ମୁଁ ପ୍ରଥମ ଲାଇନ୍ରେ, ଲାଇନ୍ 1ରେ ମୋର ଏଟ୍ ଯେଉଁ ଅଛି ତାହାକୁ ଲେଖୁଛି ଏବଂ ଲାଇନ୍ 2ରେ ପୋଷ୍ଟକୁ ଲେଖିବି। ଦୁଇଟା ଯାକ ମୋର ସେମ୍ ରହିଛି, ଏଟ୍ ଏବଂ ପୋଷ୍ଟ। ତ ଦୁଇଟି ଯାକରେ ମୁଁ ଗୋଟିଏ ସେମ୍ ଜାଗା ଦେଉଛି। ସିଟି, ଆପଣଙ୍କର ନିୟରେଷ୍ଟ ସିଟି ଯେଉଁଟା ଅଛି, ଆପଣ ତାହାକୁ ଏଇଠି ଲେଖିବେ। ସିଟିକୁ ଲେଖି ସାରିଲା ପରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିନେବେ। ତ ଆମେ ଓଡ଼ିଶାକୁ ସିଲେକ୍ଟ କରିନେବା। ତା ସହିତ ଆମେ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିନେବା। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍କୁ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ଏବେ ଆମର ଫାର୍ଷ୍ଟ ସେକ୍ସନ୍ ଯେଉଁଟା ଥିଲା ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍, ତାହା ଫିଲ୍ଅପ୍ କରିସାରିଛେ। ତଳେ ଅଛି ଆମର କରେଣ୍ଟ ଆଡ୍ରେସ୍। ତ ଆପଣଙ୍କର କରେଣ୍ଟ ଆଡ୍ରେସ୍ ଯଦି ଅଲଗା ଥାଏ, ତାହେଲେ ଏଠି ଆପଣଙ୍କର ଗୋଟେ ଗୋଟେ କରି ଲାଇନ୍କୁ ଫିଲ୍ଅପ୍ କରିବେ ଏବଂ ଯଦି ଉପରେ ଯେଉଁ ଆଡ୍ରେସ୍ ଫିଲ୍ଅପ୍ କରିଛନ୍ତି ତାହା ଅଟେ, ତାହେଲେ ଏଠି ଯେଉଁ ଟିକ୍ ବକ୍ସ ଅଛି, ଆମେ ସେଇଠି ସିଲେକ୍ଟ କରିନେବା, ଯେଉଁଟାକି ଉପରେ ଯାହା ଫିଲ୍ଅପ୍ ହୋଇଛି ତଳେ ମଧ୍ୟ ତାହା ସେମ୍ଟା ଫିଲ୍ଅପ୍ ହେଇଯିବ। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ତଳେ ଯେଉଁ ଅଛି ଆମର ସବମିଟ୍, ସେଇଠି କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆମର ଆଡ୍ରେସ୍ ସେଭ୍ ସକ୍ସେସଫୁଲି ଦେଖନ୍ତୁ ଏଇଠି ଆସିଯାଇଛି। ଏବେ ଆମେ ଭ୍ୟୁକୁ ଆଉ ଥରେ ଟଚ୍ କରିନେବା ଏବଂ ପ୍ରୋଫାଇଲ୍ ଉପରେ ଟଚ୍ କରିକି ଦେଖିନେବା ତାହା ଅପଡ଼େଟ୍ ହେଇଛି କି ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଯେଉଁ ଡିଟେଲ୍ସ ଆମେ କହୁଥିଲେ ତାହା ସବୁ ଅପଡ଼େଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଉପରେ ଯେଉଁ ଅଛି ହୋମ୍, ଆମେ ତାହାରି ଉପରେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଇ ନୋମିନେସନ୍ ଫାଇଲ୍ କରିବା ପାଇଁ କହିବ। ଏବେ ଆମେ ସେଇଠି ଟଚ୍ କରିନେବା ଫାଇଲ୍ ନାଉ ଉପରେ। ସେଇଠି କ୍ଲିକ୍ କଲା ପରେ ଏବେ ଆମକୁ ବିଭିନ୍ନ ଅପସନ୍ ଶୋ କରିବ। ଦେଖନ୍ତୁ, ପ୍ରଥମେ ଏହା ଆସୁନଥିଲା, ଏବେ ଆମେ ପ୍ରୋଫାଇଲ୍ ସବୁ ଅପଡ଼େଟ୍ କରିସାରିଲା ପରେ ଏହା ଓପନ୍ ହେଇଛି। ତ ଏଇଠି ଆମେ ପ୍ରଥମେ ଯେଉଁ ଅଛି ଲେଖା ହେଇଛି ପ୍ରୋସିଡ଼୍, ଆମେ ତାହାରି ଉପରେ କ୍ଲିକ୍ କରିନେବା, ତେବେ ଯାଇକି ଆମର ଫର୍ମଟି ଓପନ୍ ହେବ। ଆପଣଙ୍କର ଡିଟେଲ୍ସ ଏଇଠି ଶୋ କରୁଛି ଦେଖନ୍ତୁ। ତ ମୁଁ ଏଇଠି ପ୍ରୋସିଡ଼୍ ଉପରେ ଏବେ କ୍ଲିକ୍ କରିନେବି। ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବରେ ଆଗକୁ ଯିବେ। ଦେଖନ୍ତୁ, ଏଇଠି ଆମର ଆସୁଛି କ'ଣ ନା ପ୍ରୋଫାଇଲ୍ ଡିଟେଲ୍ସ ସେଭ୍ଡ ସକ୍ସେସଫୁଲି। ତ ଆମର ପ୍ରୋଫାଇଲ୍ ଡିଟେଲ୍ସ ସବୁ ସେଭ୍ ହେଇଯାଇଛି ସକ୍ସେସଫୁଲି। ଏବେ ଆମେ ହ୍ୟାଭିଂ ଫ୍ୟାମିଲି ଉପରେ କ୍ଲିକ୍ କରିବା। ତ ଆପଣଙ୍କର ଫ୍ୟାମିଲି ଅଛନ୍ତି ତ ୟେସ୍ ଦେବେ, ଯଦି ନାହାନ୍ତି ନୋ ଦେବେ। ତ ଫ୍ୟାମିଲି ଆମର ଅଛନ୍ତି, ତ ମୁଁ ୟେସ୍ ଉପରେ କ୍ଲିକ୍ କରିଛି। ଫ୍ୟାମିଲି ମେମ୍ବରଙ୍କର କ'ଣ କ'ଣ ଆବଶ୍ୟକ ହେବ ଦେଖନ୍ତୁ। ଆଧାର ଦରକାର ହେବ, ତାଙ୍କର ନାମ, ଡେଟ୍ ଅଫ୍ ବାର୍ଥ ଦରକାର ହେବ, ତାପରେ ଜେଣ୍ଡର, ଆଉ ଯେଉଁ ବ୍ୟକ୍ତିଙ୍କ ନାମ ଦେଉଛନ୍ତି ତା ସହିତ ଆପଣଙ୍କର ରିଲେସନ୍ କ'ଣ ବା ସେ ଆପଣଙ୍କର କ'ଣ ଅଟନ୍ତି, ତାପରେ ଆଡ୍ରେସ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଯଦି ଗାର୍ଡ଼ିଆନ୍ ଅଛନ୍ତି ତାହେଲେ ଗାର୍ଡ଼ିଆନ୍ ଦେବେ। ତା ସହିତ ଆମକୁ ଫଟୋ ମଧ୍ୟ ଦେବାକୁ ହେବ। ଦେଖନ୍ତୁ, ଯେଉଁ ଯେଉଁଠି ଷ୍ଟାର ମାର୍କ ରହିଛି ସେଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ, ତାହା କମ୍ପଲସରି ଅଟେ। ବ୍ୟାଙ୍କ ଡିଟେଲ୍ସରେ ଦେଖନ୍ତୁ ଷ୍ଟାର ମାର୍କ ନାହିଁ ଏବଂ ଗାର୍ଡ଼ିଆନରେ ମଧ୍ୟ ଷ୍ଟାର ମାର୍କ ନାହିଁ। ତ ଯେଉଁଠି ଷ୍ଟାର ମାର୍କ ରହିଛି ଆମକୁ ତାହାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣ ନୋମିନିରେ ଏକରୁ ଅଧିକ ବ୍ୟକ୍ତିଙ୍କର ନାମ ଦେଇପାରିବେ। ଦେଖନ୍ତୁ, ମୁଁ ଏଇଠି ଆଧାର number, name, date of birth, gender, relation, address, bank details ସବୁ ଫିଲ୍ଅପ୍ କରିନେଇଛି। ରିଲେସନ୍ରେ ମୁଁ ଡିପେଣ୍ଡେଣ୍ଟ ମଦର ଦେଇଛି। ମୁଁ ମୋର ମାଆଙ୍କର ନାମକୁ ଏଇଠି ଏଣ୍ଟ୍ରି କରିଛି। ତ ଆପଣମାନେ ଏହିପରି ଭାବରେ ସମସ୍ତ ଡିଟେଲ୍ ଫିଲ୍ଅପ୍ କରିନେବେ। ବ୍ୟାଙ୍କର IFSC code ଦେଲା ପରେ ବ୍ରାଞ୍ଚ ନେମ୍ ଆସିଯିବ, ତା ତଳକୁ ଆକାଉଣ୍ଟ ନମ୍ବର ମଧ୍ୟ ଦେଇନେବେ। ସାଇଡ଼୍ରେ ଫଟୋ ମଧ୍ୟ ସିଲେକ୍ଟ କରିବା ପାଇଁ କହିଛି। ଆପଣ ସେଇଠି କ୍ଲିକ୍ କରିକି ପୂର୍ବରୁ ଆମେ ଯେମିତି ପ୍ରୋଫାଇଲରେ ଫଟୋ ଅପଡ଼େଟ୍ କରିଥିଲେ, ସେହିପରି ଭାବରେ ଏଇଠି ମଧ୍ୟ ଅପଡ଼େଟ୍ କରିନେବେ। ଆପଣ ଯଦି ଏକରୁ ଅଧିକ ଫ୍ୟାମିଲି ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆଡ଼୍ ରୋ ଯେଉଁ ଲେଖା ହେଇଛି ସେଇଠି କ୍ଲିକ୍ କରିକି ଆପଣ ଅନ୍ୟ ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ଦେଇପାରିବେ। ଫ୍ୟାମିଲି ମେମ୍ବର୍ସଙ୍କର ଡିଟେଲ୍ସ ଏବଂ ଫଟୋ ଦେଇସାରିଲା ପରେ ଆପଣ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଗୋଟିଏ ଟିକ୍ ବକ୍ସ ଅଛି, ଆପଣ ସେଇଠି ଟିକ୍ କରିନେବେ ଏବଂ ସେଭ୍ ଫ୍ୟାମିଲି ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସିଲେକ୍ଟ କରିବା ପାଇଁ କହୁଛି, ଗୋଟିଏ ଟିକ୍ ବକ୍ସ ଅଛି, ଆପଣ ସେଇଠି ସିଲେକ୍ଟ କରିନେବେ। ଆପଣଙ୍କର ନୋମିନିଙ୍କର ଆଧାର ନମ୍ବର, ନାମ, date of birth, relation, address ଏସବୁ ଆସିଯାଇଛି ଏବଂ ଏଇଠି ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟ ଅଫ୍ ସେୟାର ଗୋଟିଏ ଅଛି। ଦେଖନ୍ତୁ, ଆପଣ ଏଠି 100 କରିଦେବେ। ଯଦି ଆପଣଙ୍କର ଏକରୁ ଅଧିକ ନୋମିନି ଅଛନ୍ତି, ତାହେଲେ ସେମାନଙ୍କୁ କେତେ କେତେ ଅଂଶ ଦେବା ପାଇଁ ଚାହୁଁଛନ୍ତି ତାହା ଏଠି ଲେଖିନେବେ।
ଯଦି ଦୁଇ ଜଣ ଅଛନ୍ତି, ତାହେଲେ 50 50 କରିବେ। ଚାରି ଜଣ ଅଛନ୍ତି, ତାହେଲେ 25 25 25 25 କରିବେ। ଅର୍ଥାତ୍ ଆପଣଙ୍କର ଟୋଟାଲ୍ ଆମାଉଣ୍ଟକୁ ବା 100କୁ ନମିନି ସଂଖ୍ୟାରେ ଡିଭାଇଡ଼ କରିକି ଏଇଠି ଲେଖିନେବେ। ତାପରେ ସେଭ୍ EPF nomination ଉପରେ କ୍ଲିକ୍ କରିଦେବେ। EPF nomination save ହେଇଗଲା ପରେ ଆପଣଙ୍କର EPS nomination fill up କରିବା ପାଇଁ କହିବ। ତ ଉପରେ ଯେଉଁ ଡିଟେଲ୍ସ ଥିଲା, ତାହା ମୁଁ ତଳେ ମଧ୍ୟ ଫିଲ୍ଅପ୍ କରିନେଉଛି। ଆପଣମାନେ ମଧ୍ୟ ସେହିପରି ଭାବରେ ଫିଲ୍ଅପ୍ କରିନେବେ। EPFର ନୋମିନେସନ୍ ଶେଷ ହେଲା ପରେ EPS ନୋମିନେସନ୍କୁ ମଧ୍ୟ ଫିଲ୍ଅପ୍ କରିନେବେ। ପୂର୍ବରୁ ଯେମିତି ଫିଲ୍ଅପ୍ କରିଥିଲେ, ଏଇଠି ମଧ୍ୟ ଠିକ୍ ସେହିପରି ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆମେ ସମସ୍ତ ଡିଟେଲ୍ସ ଏଇଠି ମଧ୍ୟ ଫିଲ୍ଅପ୍ କରିନେବା। ତାପରେ ଦେଖନ୍ତୁ, ତଳେ ଅଛି ଗୋଟିଏ ଟିକ୍ ବକ୍ସ। ଆମେ ସେଇଠି ଟିକ୍ କରିଦେବା ଏବଂ ଟିକ୍ ହେଇସାରିଲା ପରେ ସେଭ୍ EPS nomination ଯେଉଁ ଅଛି, ଆମେ ସେଇଠି କ୍ଲିକ୍ କରିନେବା। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିନେଉଛି। ସେଇଠି କ୍ଲିକ୍ କଲା ପରେ ଆମର ଉପରେ ଆସିଯିବ EPS nomination saved successfully. ତ ଏହା ଲୋଡ଼ିଂ ହେଉଛି, ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଦେଖନ୍ତୁ, ଏଇଠି ଆସିଯାଇଛି EPS details saved successfully. ଏଇଠି ଦେଖନ୍ତୁ, ନୋମିନେସନ୍ ଏଣ୍ଟ୍ରି ଟାଇମ୍ ଆସିଯାଇଛି 20 ନଭେମ୍ବର 2021। ଭ୍ୟୁ, ତାପରେ ଏଡ଼ିଟ୍, ତାପରେ ଇ ସାଇନ୍, ତାପରେ ଡିଲିଟ୍ ଅଛି। ତ ଆମକୁ ଏବେ ଇ ସାଇନ୍ ଉପରେ କାମ କରିବାର ଅଛି। ବାକି ସବୁ ଫିଲ୍ଅପ୍ ହେଇସାରିଛି। ଆମେ ଏବେ ଇ ସାଇନ୍କୁ ପ୍ରୋସିଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଇ ସାଇନ୍ ଯେଉଁ ଅଛି, ସେଇଠି କ୍ଲିକ୍ କରିନେବି। ଇ ସାଇନ୍ ଉପରେ କ୍ଲିକ୍ କଲା ପରେ ଆମର ଏହିପରି ପେଜ୍ଟି ଓପନ୍ ହେଇଯିବ। ଏଇଠି ଆମକୁ ପ୍ରୋସିଡ଼୍ କରିବା ପାଇଁ କହୁଛି, "Do you wish to proceed for e sign registration?" ତ ଆମେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରୋସିଡ଼୍। ଏଇଠି ଆମର VID number, ଯେଉଁଟାକି ଆଧାରର ଗୋଟିଏ ନମ୍ବର ଅଟେ, ଏଣ୍ଟର ଭର୍ଚୁଆଲ୍ ID, ତାହାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଆଧାର ନମ୍ବରରେ VID ବା ଭର୍ଚୁଆଲ୍ ID generate ହେଇଛି କି ନାହିଁ କିପରି ଜାଣିବେ ବା କେଉଁଠୁ ପାଇବେ, ତାହାର ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ଏଇଠି ହିଁ ବତେଇ ଦେଉଛି। ତାହାକୁ ଆପଣ ଦେଖିନେବେ ଏବଂ ଜାଣିନେବେ ଯେ ଆପଣଙ୍କର ଭର୍ଚୁଆଲ୍ IDକୁ କିପରି ଭାବରେ ପାଇବେ। ତ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଅଟକେଇ ଦେଉଛି। ତ ଚାଲନ୍ତୁ ଦେଖିନେବା ଆମେ ଭର୍ଚୁଆଲ୍ IDକୁ କିପରି ଜେନେରେଟ୍ କରିବା ବା କିପରି ପାଇପାରିବା। ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଗେଟ୍ ଭର୍ଚୁଆଲ୍ ID। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ୱେବସାଇଟ୍ ଶୋ କରୁଥିବ। ସେଇ ୱେବସାଇଟ୍ଟିକୁ ଆପଣ ନୋଟ୍ କରିନେବେ ଏବଂ ସେହି ୱେବସାଇଟ୍ଟିକୁ ସର୍ଚ୍ଚ କରିବେ ଆପଣଙ୍କର ଗୁଗଲରେ। ତ ମୁଁ ସେଇ ଭିଡ଼ିଓଟିକୁ କିପରି ପାଇବା ଭର୍ଚୁଆଲ୍ ID, ତାହା ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ VID generator. ତ ଏଇଠି ଦେଖନ୍ତୁ, ଫାଷ୍ଟ ଅଛି VID generator. ୱେବସାଇଟ୍ଟି ମଧ୍ୟ ଆସିଯାଇଛି, ଭର୍ଚୁଆଲ୍ ID generator. ମୁଁ ସେଇଠି କ୍ଲିକ୍ କରିନେବି। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଭାବରେ ଶୋ କରିବ, ଜେନେରେଟ୍ ବା ରିଟ୍ରିଭ୍ ଭର୍ଚୁଆଲ୍ ID। ଆପଣମାନେ ଉପରକୁ ଟିକେ ସ୍କ୍ରୋଲ୍ କରିଦେବେ ଏବଂ ଦେଖନ୍ତୁ, ତଳେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବା ପାଇଁ କହୁଛି। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ତଳେ ଯେଉଁ କ୍ୟାପଚା କୋଡ଼୍ ଅଛି, ତାହାକୁ ମଧ୍ୟ ଫିଲ୍ଅପ୍ କରିନେବେ। ମୁଁ ଆଧାର ନମ୍ବର ଫିଲ୍ଅପ୍ କରିନେଲି। ଦେଖନ୍ତୁ, ଆଧାର ନମ୍ବର ଏଇଠି ଗୋଟେ ଟିକ୍ ଚିହ୍ନ ଆସିଯାଇଛି। ଏବେ ଆମେ କ୍ୟାପଚା କୋଡ଼୍କୁ ମଧ୍ୟ ଫିଲ୍ଅପ୍ କରିନେବା। କ୍ୟାପଚା କୋଡ଼୍କୁ ଆପଣ ଯେପରି ଅଛି, ଠିକ୍ ସେହିପରି ଭାବରେ ଫିଲ୍ଅପ୍ କରିନେବେ। କ୍ୟାପିଟାଲ ଲେଟର୍ ଥିଲେ କ୍ୟାପିଟାଲ, ସ୍ମଲ୍ ଥିଲେ ସ୍ମଲ୍ ଏବଂ କିଛି ନମ୍ବର ଥିଲେ ନମ୍ବର ଦେଇଦେବେ। କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିସାରିଲା ପରେ ଆମେ କ'ଣ କରିବା ନା, ଏଇଠି ଯେଉଁ ତଳେ ଅଛି ସେଣ୍ଡ OTP, ଆମେ ତାହାରି ଉପରେ କ୍ଲିକ୍ କରିନେବା, ଯାହାଦ୍ୱାରା ଆମ ପାଖକୁ ଗୋଟିଏ OTP ଆସିବ। ତ ମୁଁ ସେଣ୍ଡ OTP ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, "OTP send to your registered mobile number, check your mobile." ତ ଆମେ ଆମର ମୋବାଇଲରେ ଯେଉଁ ମେସେଜ୍ ଆସିଥିବ OTP, ତାହାକୁ ଏବେ ଚେକ୍ କରିନେବା ଏବଂ ତଳେ ଯେଉଁ ଅପସନ୍ ଅଛି ଏଣ୍ଟର OTP, ତାରି ଉପରେ OTPକୁ ଫିଲ୍ଅପ୍ କରିଦେବା। ତ OTPଟି ଆସିଛି କି ନାହିଁ, ଆପଣ ଆପଣଙ୍କର ମେସେଜ୍ ବକ୍ସକୁ ଯାଇକି ଚେକ୍ କରିନେବେ। ମୋର OTP ଏବେ ଆସିଯାଇଛି, ଦେଖନ୍ତୁ। ସେଇ OTPକୁ ମୁଁ ଏଇଠି ଏଣ୍ଟର କରିନେବି। OTPକୁ ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା, ରେଟ୍ରିଭ୍ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଠି ଜେନେରେଟ୍ ଏବଂ ରେଟ୍ରିଭ୍ ଦୁଇଟା ଲେଖା ହେଇଛି। ତ ଏଇଠି ରେଟ୍ରିଭ୍ ଉପରେ ଡଟ୍ ଅଛି, ଆମେ ତାହାରି ଉପରେ ରହିବା ପାଇଁ ଦେବା ଏବଂ ତଳେ ଯେଉଁ ଲେଖା ହେଇଛି ରେଟ୍ରିଭ୍, ତାହାରି ଉପରେ କ୍ଲିକ୍ କରିନେବା, ଯାହାଦ୍ୱାରା ଆମର ଭର୍ଚୁଆଲ୍ ଆଇଡ଼ିଟି ଆମର ମେସେଜରେ ଆସିଯିବ। ତ ମୁଁ ଏବେ କ'ଣ କରିବି ନା, ରେଟ୍ରିଭ୍ ଉପରେ କ୍ଲିକ୍ କରିନେବି। ଦେଖନ୍ତୁ, ଏଇଠି ଆସିଯାଇଛି, "Your virtual ID is sent to your registered mobile number." ତ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣଙ୍କର ଭର୍ଚୁଆଲ୍ ଆଇଡ଼ିଟି ଆସିଯିବ। ଦେଖନ୍ତୁ, ମୋର ମଧ୍ୟ ଭର୍ଚୁଆଲ୍ ଆଇଡ଼ିଟି ଆସିଯାଇଛି। ଆପଣ ଏହିପରି ଭାବରେ ଆପଣଙ୍କର ଭର୍ଚୁଆଲ୍ ଆଇଡ଼ିକୁ ପାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଆମର ଯେଉଁ ଭିଡ଼ିଓଟିକୁ ଅଧାରେ ଛାଡ଼ିଥିଲେ ସେଇଠିକି ଯିବା ଏବଂ ଭର୍ଚୁଆଲ୍ ଆଇଡ଼ିକୁ ଫିଲ୍ଅପ୍ କରିନେବା। ଦେଖନ୍ତୁ, ମୁଁ ଭର୍ଚୁଆଲ୍ ଆଇଡ଼ିକୁ ଫିଲ୍ଅପ୍ କରିନେଇଛି। ଏବେ ଗୋଟିଏ ଟିକ୍ ବକ୍ସ ଅଛି, ଆମେ ସେଇଠି ଟିକ୍ ଦେଇଦେବା ଏବଂ ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ପାଇଁ ପରମିସନ୍ ଦେଇଦେବା। ମୁଁ ସେଇଠି ଟିକ୍ କରିନେଉଛି। ସେଇଠି ଟିକ୍ କରିସାରିଲା ପରେ ଆମେ ଭେରିଫାଏ ଉପରେ ଏବେ କ୍ଲିକ୍ କରିଦେବା। ତ ଦେଖିବା କ'ଣ ଆସୁଛି। ମୁଁ ଭେରିଫାଏ ଉପରେ କ୍ଲିକ୍ କରିଦେଲି। ଏଇଠି ଦେଖନ୍ତୁ, ଏରର୍ ବୋଲି ଆସୁଛି। ଆପଣମାନଙ୍କର ମଧ୍ୟ ଏହିପରି ଆସିଯାଇପାରେ। ମୁଁ ଆଉ ଥରେ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ତଥାପି ଏଇଠି ଏରର୍ ଆସୁଛି। ଯଦି ବାରମ୍ବାର ଏରର୍ ଆସୁଛି, ତେବେ ଆପଣ କ'ଣ କରିବେ ନା, ଅନ୍ୟ ଏକ ବ୍ରାଉଜର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ, ଯାହାର ନାମ ହେଉଛି ଫାୟାରଫକ୍ସ। ତ ଫାୟାରଫକ୍ସରେ କେମିତି ଚଲେଇବା, ତାହାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାୟାରଫକ୍ସକୁ ଓପନ୍ କରିନେବେ ଏବଂ ଏଇଠି ମଧ୍ୟ ଆପଣ ଯେମିତି କ୍ରୋମ୍ ବ୍ରାଉଜରରେ ପ୍ରଥମେ ଆମେ ଲଗ୍ଇନ୍ ହେଇଥିଲେ, ଠିକ୍ ସେହିପରି ଭାବରେ ଆପଣ ଏଇଠି ମଧ୍ୟ ଲଗ୍ଇନ୍ ହେଇଯିବେ। EPFO ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏହିପରି ଅଫିସିଆଲ ୱେବସାଇଟ୍ଟି ଆସିଯିବ। ଆପଣ ମେମ୍ବର ହୋମ୍ ଉପରେ କ୍ଲିକ୍ କରିକି ତାହାର ମେନ୍ ପେଜ୍କୁ ଆସିଯିବେ। ଆପଣ ମୋବାଇଲଟିକୁ ଡେସ୍କଟପ୍ ସାଇଟ୍ ମଧ୍ୟ ସେଇଠି କରିନେବେ। ତଳେ ତିନୋଟି ବିନ୍ଦୁ ଅଛି, ସେଇଠି ଟଚ୍ କରିକି ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିନେବେ। ତାହା ଡେସ୍କଟପ୍ ସାଇଟ୍ ହେଇଗଲା ପରେ ଏବେ ଆପଣ UAN number ଏବଂ ପାସୱାର୍ଡ଼ ଦେଇନେବେ ଏବଂ କ୍ୟାପଚାକୁ ମଧ୍ୟ ଫିଲ୍ଅପ୍ କରିନେବେ। ମୁଁ ଦେଖନ୍ତୁ, ଏଇଠି UAN number, password ଏବଂ କ୍ୟାପଚାକୁ ଫିଲ୍ଅପ୍ କରିନେଇଛି ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିନେବି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ହୋମ୍ ପେଜ୍ଟି ପୁଣି ଥରେ ଓପନ୍ ହେଇଯିବ। ଏଇଠି ଯଦି ଏପରି ଆସେ, ତେବେ ଆପଣ ଏଇଠି ସେଭ୍ କିମ୍ବା ନେଭର ସେଭ୍ରେ ଉପରେ କ୍ଲିକ୍ କରିପାରିବେ। ଯାହା ହଟିଗଲା ପରେ ଆପଣଙ୍କୁ ଏହିପରି ଶୋ କରିବ। ନମିନେସନ୍ ଫାଇଲ୍ ନାଉ ଉପରେ କ୍ଲିକ୍ କରିଦେବେ। ଫାଇଲ୍ ନାଉ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆମେ ଯେଉଁ ଅଧା କାମ ଛାଡ଼ିଥିଲେ ସେଇ ପର୍ଯ୍ୟନ୍ତ ଆସିଯାଇଛି। ଦେଖନ୍ତୁ, ନମିନେସନ୍ ଏଣ୍ଟ୍ରି ଟାଇମ୍ 20 ନଭେମ୍ବର ଆସିଯାଇଛି। ରାଇଟ୍ ସାଇଡ଼୍କୁ ଭ୍ୟୁ, ଏଡ଼ିଟ୍ ଏବଂ ଇ ସାଇନ୍ ଅଛି। ତ ଆମେ ଇ ସାଇନ୍ ଉପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ପ୍ରୋସିଡ଼୍ ବୋଲି କହିବ, ଆମେ ସେଇଠି ଟଚ୍ କରିନେବା। ଏଇ ପ୍ରୋସେସଟି ଆମେ କ୍ରୋମ୍ ବ୍ରାଉଜରରେ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲେ। ଏବେ ଆମେ ଫାୟାରଫକ୍ସରେ ଏହାକୁ ଓପନ୍ କରିଛେ। ତ ଏଇଠି ଆମର VIDକୁ ଫିଲ୍ଅପ୍ କରିବା, ଯେଉଁଟାକି ଆମେ ପୂର୍ବରୁ ଏବେ ଏବେ ଜଷ୍ଟ ମେସେଜ୍ ଦ୍ୱାରା ପାଇସାରିଛେ। ତ VIDକୁ ଏଇଠି ଫିଲ୍ଅପ୍ କଲା ପରେ ଯେଉଁ ଟିକ୍ ବକ୍ସ ଅଛି, ସେଇଠି କ୍ଲିକ୍ କରିଦେବା ଏବଂ ଭେରିଫାଏ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମକୁ ଏବେ ପୁଣି ଥରେ ଅଥେଣ୍ଟିକେସନ୍ ଦେବା ପାଇଁ କହିବ। ଏଇଠି ଆପଣମାନଙ୍କୁ ଆଉ ଗୋଟିଏ ଟିକ୍ ବକ୍ସ ଶୋ କରିବ। ତ ଆମେ ସେଇ ଟିକ୍ ବକ୍ସରେ ଗୋଟିଏ ଟିକ୍ ଚିହ୍ନ ଦେଇଦେବା। ସେଇଠି କ୍ଲିକ୍ କରିସାରିଲା ପରେ ଆମକୁ ପୁଣି ଥରେ ଡକୁମେଣ୍ଟସର ଭେରିଫିକେସନ୍ କରିବା ପାଇଁ କହିବ।
ତ ମୁଁ ସେଇଠି କ୍ଲିକ୍ କରିନେଉଛି। ଦେଖନ୍ତୁ, ଏବେ ଆମକୁ ଆଧାର ନମ୍ବର କିମ୍ବା VID fill up କରିବା ପାଇଁ କହିବ। ତ ମୁଁ ଏଇଠି VIDକୁ ଫିଲ୍ଅପ୍ କରିନେବି, ଯେଉଁଟାକି ଆମେ ପୂର୍ବରୁ ଫିଲ୍ଅପ୍ କରିଥିଲେ। ଏଇଠି ଆପଣ VID ଉପରେ କ୍ଲିକ୍ କରିନେବେ ଏବଂ ଏଣ୍ଟର କରିନେବେ ସେହି VID ନମ୍ବରକୁ। ମୁଁ ଏଣ୍ଟର କରିନେଉଛି। ତଳେ ଦେଖନ୍ତୁ, ଅଛି ଗେଟ୍ OTP। ଏବେ ଆମେ ଗେଟ୍ OTP ଉପରେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କଲା ପରେ ଆମର ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ, ତାହାକୁ ଆମେ ଦେଇକି ଭେରିଫାଏ କରିନେବା। ଦେଖନ୍ତୁ, OTP ଆସିଲା ପରେ ମୁଁ OTPକୁ ଏଣ୍ଟର କରିସାରିଲା ପରେ ଏଇଠି କହୁଛି ନମିନେସନ୍ ସକ୍ସେସଫୁଲ୍। ଆପଣମାନେ ମଧ୍ୟ ଏହିପରି ଭାବରେ OTPକୁ ଏଣ୍ଟର କରିସାରିଲା ପରେ ଆପଣଙ୍କର ନମିନେସନ୍ ସକ୍ସେସଫୁଲ୍ ହେଇଯିବ। ଯଦି ଆପଣଙ୍କର ନମିନେସନ୍ ସକ୍ସେସଫୁଲ୍ ଶୋ କରୁନଥାଏ କିମ୍ବା କୌଣସି କାରଣରୁ ଏରର୍ ଶୋ କରେ, ତେବେ ଆପଣ ପୁଣି ଥରେ ଲଗ୍ଇନ୍ ହେଇକି ଚେକ୍ କରିପାରିବେ। ଆପଣଙ୍କର ଫାଇଲ୍ ନାଉ ଉପରେ କ୍ଲିକ୍ କରିକି ଆସିବେ, ତ ଏଇଠି ଆପଣଙ୍କୁ ଏହିପରି ଭାବରେ ଶୋ କରିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବା ପାଇଁ ସୁଯୋଗ ଦେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।